ଏନ୍ଏସି ଦାବିରେ ଭଦ୍ରକ ଆଗରପଡ଼ା ବନ୍ଦ ଡାକରା। ଏନେଇ ଆଜି ସକାଳ ୬ରୁ ଅପରାହ୍ନ ୨ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ବନ୍ତ ବ୍ଲକ ଆଗରପଡ଼ାକୁ ଦୀର୍ଘ ଦିନ ଧରି ଏନ୍ଏସି ଦାବି ହୋଇ ଆସୁଥିଲା। ହେଲେ ରାଜ୍ୟ ସରକାର ନୂତନ ଏନ୍ଏସି ଘୋଷଣା କରିଥିଲେ ମଧ୍ୟ ଏଥିରେ ଆଗରପଡ଼ା ନାଁ ନଥିଲା। ଏଥିନେଇ କ୍ଷୋଭ ପ୍ରକାଶ କରିଛନ୍ତି ଆଗରପଡ଼ା ବାସିନ୍ଦା। ଆଗରପଡ଼ା ତିନୋଟି ଜିଲ୍ଲା ଭଦ୍ରକ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲା ମଧ୍ୟସ୍ଥଳୀ। ବାରମ୍ବାର ଦାବି ସତ୍ତ୍ୱେ ନା ପୂର୍ବ ସରକାର ନା ବର୍ତ୍ତମାନର ସରକାର କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ବିଜେଡି ଏବଂ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ୮ ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏନ୍ଏସି ଦାବିରେ ଭଦ୍ରକ ଆଗରପଡ଼ା ବନ୍ଦ ଡାକରା। ଏନେଇ ଆଜି ସକାଳ ୬ରୁ ଅପରାହ୍ନ ୨ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ବନ୍ତ ବ୍ଲକ ଆଗରପଡ଼ାକୁ ଦୀର୍ଘ ଦିନ ଧରି ଏନ୍ଏସି ଦାବି ହୋଇ ଆସୁଥିଲା। ହେଲେ ରାଜ୍ୟ ସରକାର ନୂତନ ଏନ୍ଏସି ଘୋଷଣା କରିଥିଲେ ମଧ୍ୟ ଏଥିରେ ଆଗରପଡ଼ା ନାଁ ନଥିଲା। ଏଥିନେଇ କ୍ଷୋଭ ପ୍ରକାଶ କରିଛନ୍ତି ଆଗରପଡ଼ା ବାସିନ୍ଦା। ଆଗରପଡ଼ା ତିନୋଟି ଜିଲ୍ଲା ଭଦ୍ରକ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲା ମଧ୍ୟସ୍ଥଳୀ। ବାରମ୍ବାର ଦାବି ସତ୍ତ୍ୱେ ନା ପୂର୍ବ ସରକାର ନା ବର୍ତ୍ତମାନର ସରକାର କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ବିଜେଡି ଏବଂ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ୮ ଘଣ୍ଟିଆ ବନ୍ଦ ପାଳନ କରାଯାଉଛି।